ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏବେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପାଉଛି। ବିଶେଷ କରି ତୈଳ ସଙ୍କଟ ନେଇ ବିଭିନ୍ନ ରାଷ୍ଟ୍ରର ଚିନ୍ତା ବଢ଼ିଛି। ଘରୁ କାମ କରିବା ସହିତ ତେଲ ବଞ୍ଚାଇବା ପାଇଁ ୟାରି ଭିତରେ ଅପିଲ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଭାରତ ନୁହେଁ, ଜାଳେଣୀ ଅଭାବ ଏବଂ ତୈଳ ଦର ବୃଦ୍ଧିର ମୁକାବିଲା ପାଇଁ ବିଭିନ୍ନ ଦେଶ ବର୍ତ୍ତମାନ ସମୟରେ କୋଭିଡ-19 ମହାମାରୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ ଆପଣାଯାଇଥିଲା, ତାକୁ ପୁଣି ଥରେ ଆପଣାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହାକୁ ନେଇ ଖାସ୍ ଖବର ପ୍ରଥମ ପ୍ରସଙ୍ଗ, ଘରୁ କାମ କର ତେଲ ବଞ୍ଚାଅ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ ଭାରତ ସମେତ ବିଭିନ୍ନ ଦେଶ ଉପରେ ପଡ଼ିଛି। ତେଲ ସଙ୍କଟକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ରାଷ୍ଟ୍ର। ବିଭିନ୍ନ ଉପାୟରେ ତେଲ ବଞ୍ଚାଇବା ପାଇଁ ସେମାନେ ପଦକ୍ଷେପ ନେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତୀୟମାନଙ୍କୁ ତେଲ ବଞ୍ଚାଇବା ସହିତ ସୁନା ନ କିଣିବା ପାଇଁ ପରାମର୍ଶ ଦେଇଥିଲେ। ବର୍ଷେ ପର୍ଯ୍ୟନ୍ତ ଦେଶବାସୀ ସୁନା କିଣନ୍ତୁ ନାହିଁ, ଖାଇବା ତେଲ ଏବଂ ପେଟ୍ରୋଲ ଡିଜେଲ ଏସବୁର ଖର୍ଚ୍ଚ କମ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଥିଲେ। ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ବହୁତ ମହଙ୍ଗା ହୋଇଯାଇଛି। ତେଣୁ ପେଟ୍ରୋଲ ଡିଜେଲ ସଂରକ୍ଷଣ କରି ଏହାକୁ କିଣିବାରେ ଖର୍ଚ୍ଚ ହେଉଥିବା ବୈଦେଶିକ ମୁଦ୍ରାକୁ ବଞ୍ଚାଇବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କହିଥିଲେ। ସେହିପରି ଅଶୋଧିତ ତେଲ ଦର ବୃଦ୍ଧି ହେଉଥିବାରୁ ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅପିଲ ବି କରିଛନ୍ତି। ଏହା ସହିତ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ଭାରତ ନୁହେଁ, ଏହାକୁ ଏବେ ବିଭିନ୍ନ ଦେଶ ଆପଣାଉଛନ୍ତି। ଅର୍ଥାତ୍ କେବଳ ବର୍ତ୍ତମାନ ସମୟରେ ଭାରତ ଏହାକୁ ଗ୍ରହଣ କରୁନି, ତମାମ ବିଶ୍ୱରେ ଯେତେ ଦେଶ ରହିଛନ୍ତି ସେମାନେ ମଧ୍ୟ ଏହି ଫଣ୍ଡାକୁ ବା ବର୍ତ୍ତମାନ ସମୟରେ ଏହି ସ୍ଥିତିକୁ ଆପଣାଉଛନ୍ତି। ଯେହେତୁ ଜାଳେଣୀର ଅଭାବ ରହିଛି, ତୈଳ ଦର ବୃଦ୍ଧି ଘଟୁଛି, ୟାର ମୁକାବିଲା କରିବା ପାଇଁ ବିଭିନ୍ନ ଦେଶ ବର୍ତ୍ତମାନ କୋଭିଡ-19 ମହାମାରୀ ସମୟର କାର୍ଯ୍ୟଶୈଳୀକୁ ପୁଣି ଥରେ ଆପଣେଇବା ପାଇଁ ଆରମ୍ଭ କରିଛନ୍ତି।
साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है और हमें इस चुनौती को स्वीकार करते हुए विदेशी मुद्रा को बचाना होगा। हर परिवार अगर खाने के तेल में, खाने का तेल का जो उपयोग करता है, अगर वो कुछ कमी करे, मैंने बार बार कहा है 10% कम करो, अगर हम तेल खाना कम करें ना तो भी वो देशभक्ति का बहुत बड़ा काम है। आप देश सेवा में योगदान दे सकते हैं और इससे देश सेवा भी होगी और देह सेवा भी होगी। इससे देश के खजाने का स्वास्थ्य भी सुधरेगा और परिवार के हर सदस्य का स्वास्थ्य भी अच्छा रहेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଅପିଲ ରହିଥିଲା ଯେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି ତାକୁ ଆଖି ଆଗରେ ରଖି ସେ ଦେଶବାସୀଙ୍କ ପାଇଁ ଆହ୍ୱାନ ଦେଇଛନ୍ତି। କେବଳ ଭାରତ କାହିଁକି, ତମାମ ଦେଶର ଲୋକମାନେ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେଉଛନ୍ତି ବା ସେଠାକାର ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ସେଇ ଆଧାରରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି ଶ୍ରୀଲଙ୍କାର ଚିତ୍ର ବା ଶ୍ରୀଲଙ୍କାରେ ବର୍ତ୍ତମାନ ସମୟରେ କ'ଣ ଉପରେ ଅଧିକ ଗୁରୁତ୍ୱ ରଖାଯାଉଛି ତାପରେ ଆମେ ଆଲୋଚନା କରିବା। ଆପଣ ଭାବୁଥିବେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ ଅପିଲ କରିଛନ୍ତି ନା, ତା ପୂର୍ବରୁ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ତମାମ ଯେଉଁ ଅନ୍ୟ ଦେଶ ରହିଛନ୍ତି ସେମାନେ ମଧ୍ୟ ସେଇ ନୀତି ଆପଣାଉଛନ୍ତି। 4 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ, ଅର୍ଥାତ୍ ଗୋଟିଏ ସପ୍ତାହର 4 ଦିନ ଉପରେ ଗୁରୁତ୍ୱ ରଖାଯାଉଛି। ଅର୍ଥାତ୍ 4 ଦିନ ଆପଣ ଅଫିସକୁ ଯାଆନ୍ତୁ, କାମ କରନ୍ତୁ, ନଚେତ ଘରେ, ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଠିକ୍ ସେହିପରି ପେଟ୍ରୋଲ ପମ୍ପ ଗୁଡ଼ିକରେ ସେଠି ମଧ୍ୟ ଆପଣମାନେ ଲଗାତାର ଦେଖୁଛନ୍ତି ରାଜ୍ୟରେ ଏବଂ ଦେଶରେ ତମାମ ସ୍ଥାନରେ ସେଇ ସିଚୁଏସନ୍। କେବଳ ଦେଶରେ ନୁହେଁ, ଆପଣ ଭାବନ୍ତୁ ବିଶ୍ୱରେ ବି ଏଭଳି ସ୍ଥିତି ଆସିଛି, ପ୍ରତ୍ୟେକ ଦେଶରେ ଏଭଳି ସ୍ଥିତି ରହିଛି। ଯେହେତୁ ହରମୁଜକୁ ନେଇ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ନାହିଁ, ତାକୁ ଆଖି ଆଗରେ ରଖି ଇଏ ଦେଶ ବର୍ତ୍ତମାନ ଏଭଳି ନିଷ୍ପତ୍ତି ଆପଣାଉଛି।
ଶ୍ରୀଲଙ୍କାର ସ୍ଥିତିକୁ ଦେଖିଲେ, ବର୍ତ୍ତମାନ ଆମେ ଫିଲିପାଇନ୍ସର କଥାକୁ ନେଇକି ଆଲୋଚନା କରିବା। ଫିଲିପାଇନ୍ସରେ କ'ଣ ସ୍ଥିତି? ଫିଲିପାଇନ୍ସରେ ଦେଶରେ ଶକ୍ତି ଜରୁରୀକାଳୀନ ସ୍ଥିତିକୁ ଘୋଷଣା କରାଯାଇଛି। ଆପଣ ଚିନ୍ତା କରନ୍ତୁ, ସେଠି ଅର୍ଥାତ୍ ଫିଲିପାଇନ୍ସରେ ଶକ୍ତି ଜରୁରୀକାଳୀନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଘୋଷଣା କରାଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଏନର୍ଜି ଆସୁଛି, ତାକୁ କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯାଇପାରିବ। 4 ଦିନିଆ ସରକାରୀ କାର୍ଯ୍ୟାଳୟ ଘୋଷଣା। 7 ଦିନ ମଧ୍ୟରୁ ବର୍ତ୍ତମାନ ସମୟରେ 4 ଦିନ ଉପରେ ଅଧିକ ଫୋକସ୍ କରାଯାଉଛି। ଆପଣ 4 ଦିନ କାର୍ଯ୍ୟାଳୟକୁ ଯିବେ, କାର୍ଯ୍ୟ କରିବେ, ନଚେତ୍ ୱାର୍କ ଫ୍ରମ୍ ହୋମ୍ ଉପରେ ସମସ୍ତେ ଗୁରୁତ୍ୱ ରଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେହି ଆଧାରରେ ବର୍ତ୍ତମାନ ଭାରତୀୟମାନଙ୍କର ସମର୍ଥନ ସହିତ ଆହ୍ୱାନ ଲୋଡ଼ୁଛନ୍ତି। ପାକିସ୍ତାନର ସ୍ଥିତି, ଏଠି ତ ପୁରା ଆଂଶିକ ରିମୋଟ ୱାର୍କ ବ୍ୟବସ୍ଥା ପୁରା ଲାଗୁ କରାଯାଇଛି। ପାକିସ୍ତାନ ଭଳିଆ ଦେଶରେ ସ୍ଥିତି କ'ଣ, ଆପଣ ଏଇଥିରୁ ଅନୁମାନ କରନ୍ତୁ। ବର୍ତ୍ତମାନ ସମୟରେ ଆମ ପାଖରେ ତେଲ ରହିଛି ଏବଂ ସରକାର ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆମକୁ କିଛି କାଣ୍ଟଛାଣ୍ଟ କରିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ପାକିସ୍ତାନରେ ଆଂଶିକ ରିମୋଟ ୱାର୍କ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଠିକ୍ ସେହିପରି ଆପଣ ଯଦି ଦେଖିବେ, ଭିଏତନାମର କଥାକୁ ଯଦି ଆମେ ଆଲୋଚନା କରିବା, ସେଠି ବି ରିମୋଟ ୱାର୍କ, ଅର୍ଥାତ୍ ଆପଣ ଘରେ ରହିକି କାର୍ଯ୍ୟ କରିବେ, ୱାର୍କ ଫ୍ରମ୍ ହୋମ୍ ସେଠି ମଧ୍ୟ ଗୁରୁତ୍ୱ ରଖାଯାଉଛି। ଅନଲାଇନ୍ ମିଟିଂକୁ ପ୍ରୋତ୍ସାହନ ଦିଆଯାଉଛି, ଅର୍ଥାତ୍ ଆପଣମାନେ ଘରେ ରହି ଲ୍ୟାପଟପ୍ ଜରିଆରେ ଯେକୌଣସି ମୋବାଇଲ ଆପ୍ରେ ବର୍ତ୍ତମାନ ସମୟରେ ଆପଣ ଅନଲାଇନ୍ ମିଟିଂକୁ ଗୁରୁତ୍ୱ ରଖୁଛନ୍ତି। କାରଣ ଅନଲାଇନ୍ ମିଟିଂ ଆପଣଙ୍କର ଏଥିରେ ସହାୟକ କ'ଣ ହେବ? ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଅନଲାଇନ୍ ଜରିଆରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖୁଛନ୍ତି, କାରଣ ଅନଲାଇନ୍ ମିଟିଂ ଯେଉଁ ଗୋଟାକ ଆମେ ସବୁବେଳେ କହୁ ଯେ ଆପଣ ଅଫିସକୁ ଯିବେନି, ଅନଲାଇନ୍ ଘରେ ବସିକି ମିଟିଂ କରିବେ। ଅର୍ଥାତ୍ ଏହାଦ୍ୱାରା କ'ଣ ହେବ? ଯେହେତୁ ଆପଣ ଅଫିସକୁ ଯିବାକୁ ପଡ଼ୁଛି, ଆପଣଙ୍କୁ ଗାଡ଼ି ବ୍ୟବହାର କରିବା ପାଇଁ ପଡ଼ିବ। ଗାଡ଼ି ବ୍ୟବହାର କରିବାର ଅର୍ଥ ଆପଣଙ୍କୁ ପେଟ୍ରୋଲ ଡିଜେଲର ଆବଶ୍ୟକତା ରହୁଛି। ଯଦି ଆପଣ ଗାଡ଼ି ବ୍ୟବହାର ନ କରୁଛନ୍ତି, ଘରେ ରହୁଛନ୍ତି ଏବଂ ଅନଲାଇନ୍ ମିଟିଂ କରୁଛନ୍ତି, ତାହେଲେ ଏଥିରୁ ଆପଣଙ୍କର ଯେଉଁ ଖର୍ଚ୍ଚ ରହିଛି ଡିଜେଲ ଏବଂ ପେଟ୍ରୋଲକୁ ନେଇ, ତାହା କମ୍ ବ୍ୟବହାର କରିହେବ। ଏବେ ଭିଏତନାମର ସ୍ଥିତି ଦେଖିଲେ, ଇଣ୍ଡୋନେସିଆରେ ମଧ୍ୟ ସେଠି ସେଇ ସମାନ ସ୍ଥିତି। ଇଣ୍ଡୋନେସିଆର ସ୍ଥିତି କ'ଣ? ସରକାରୀ କାର୍ଯ୍ୟାଳୟ ଦିନର ସଂଖ୍ୟାକୁ ହ୍ରାସ କରାଯାଇଛି। ଲଗାତାର ଭାବରେ ଆମେ ସେଇ ପ୍ରସଙ୍ଗକୁ ବା ସେଇ ସ୍ଥିତିକୁ ଗୁରୁତ୍ୱାରୋପ କରୁଛୁ। କେବଳ ଭାରତ ନୁହେଁ, ଦେଖନ୍ତୁ, ଭାରତରେ ବର୍ତ୍ତମାନ ଆମେ ବହୁତ ଭଲ ସ୍ଥିତିରେ ଅଛୁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଇଣ୍ଡୋନେସିଆର କଥା ଯଦି ଆପଣ ଆଲୋଚନା କରିବେ, ଇଣ୍ଡୋନେସିଆରେ ଏଠି କ'ଣ ଦେଖାଉଛି? ଇଣ୍ଡୋନେସିଆରେ ସରକାରୀ କାର୍ଯ୍ୟାଳୟ ଦିନର ସଂଖ୍ୟାକୁ ହ୍ରାସ, ଅର୍ଥାତ୍ କମ୍ କରାଯାଉଛି, ହ୍ରାସ କରାଯାଉଛି, ଅର୍ଥାତ୍ ୟା ଉପରେ ଗୁରୁତ୍ୱ ରଖାଯାଉଛି ଏବଂ ରିମୋଟ ୱାର୍କ ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍ ଆପଣ ମଧ୍ୟ କରିପାରିବେ। ଥାଇଲାଣ୍ଡର ସ୍ଥିତିକୁ ଆସନ୍ତୁ। ଥାଇଲାଣ୍ଡରେ ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ର ଏଠି ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଆପଣ ଯଦି ସରକାରୀ କର୍ମଚାରୀ ଏବଂ ସରକାରଙ୍କ ପାଇଁ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ସମୟରେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ପଡ଼ିବ। ଇଏ ସିଧାସଳଖ ନିର୍ଦ୍ଦେଶ। ଆପଣ ଦେଖନ୍ତୁ, ଦେଶର ତମାମ ସ୍ଥିତି, ଅର୍ଥାତ୍ ବିଶ୍ୱରେ ଯେଉଁ ଯେଉଁ ଦେଶ ରହିଛି, ସେଠି ମଧ୍ୟ ସେଇ ସମାନ ସ୍ଥିତି। ସେଠି ମଧ୍ୟ ତୈଳର ଅଭାବ ଦେଖିବାକୁ ମିଳିଲାଣି, ଯାହାଫଳରେ ସେଠାକାର ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ସେମାନେ ମଧ୍ୟ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ସେଠି ତ ନିର୍ଦ୍ଦେଶ ବି ଦିଆଯାଇ ସାରିଲାଣି। କିନ୍ତୁ ପ୍ରଧାନମନ୍ତ୍ରୀ ଏଠି ଆହ୍ୱାନ ରଖୁଛନ୍ତି, ସହଯୋଗ ଲୋଡ଼ୁଛନ୍ତି ଭାରତବାସୀଙ୍କର ଯେ ବର୍ତ୍ତମାନ ସମୟରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ସେଇ ଆଧାରରେ ଆମେ କାମ କରୁଛେ। କେବଳ ଥାଇଲାଣ୍ଡ କଥା କାହିଁକି, କତାରରେ ଯଦି ଦେଖିବେ, ବେସରକାରୀ ଏବଂ ସରକାରୀ କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ମାଲେସିଆରେ ମଧ୍ୟ ସେଇଭଳି ଭାବରେ ସ୍ଥିତି ରହିଛି। ଦେଶର ତମାମ ସ୍ଥାନରେ ଆମେ ଦେଖୁଛେ, ଦେଶର ତମାମ ସ୍ଥାନରେ ଏଭଳି ନିଷ୍ପତ୍ତି ନିଆଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ସେ ଆହ୍ୱାନକୁ ବର୍ତ୍ତମାନ ସମୟରେ ଆମକୁ ମାନିବା ପାଇଁ ପଡ଼ିବ, କାରଣ ଏ ଆହ୍ୱାନ ଅନେକ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ସେ ସ୍ଥିତିକୁ ଆଖି ଆଗରେ ରଖିଲେ ଆମେ ଏଭଳି ନିଷ୍ପତ୍ତି ନେବାକୁ ଆମକୁ ପଡ଼ିବ। ସେହି ଆଧାରରେ ବର୍ତ୍ତମାନ ସମୟରେ ଏ ପ୍ରସ୍ତୁତି ବୋଲି ଆମେ କହିପାରିବା। କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ସେଇ 9ଟି ସନ୍ଦେଶ, ଯାହାକୁ ନେଇ ଅନେକାଂଶରେ ଆଲୋଚନା ଚର୍ଚ୍ଚା କରାଯାଉଛି, ସେ 9 ସନ୍ଦେଶ ମଧ୍ୟରୁ ଆପଣ ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ଏଲପିଜି ବ୍ୟବହାର କମାଅ। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣ ଯଦି ପେଟ୍ରୋଲ, ଡିଜେଲ, ଏଲପିଜି ବ୍ୟବହାର କରୁଛନ୍ତି, ତାକୁ କମେଇବା ପାଇଁ ପଡ଼ିବ। ଖର୍ଚ୍ଚ ଯେଉଁ ଅଧିକରୁ ଅଧିକ ରହୁଛି, ସେ ଖର୍ଚ୍ଚକୁ ଆପଣଙ୍କୁ କାଣ୍ଟଛାଣ୍ଟ କରିବା ପାଇଁ ପଡ଼ିବ। ମୋଦିଙ୍କର ଇଏ 9 ସନ୍ଦେଶ ଭିତରେ ଇଏ ପ୍ରଥମ ସନ୍ଦେଶ। ବର୍ଷେ ଲାଗି ବିଦେଶ ଭ୍ରମଣ, ବିବାହକୁ ସ୍ଥଗିତ ରଖନ୍ତୁ। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ବର୍ଷେ ଲାଗି ଯେହେତୁ ଆପଣମାନେ ବିଦେଶ ଭ୍ରମଣ କରୁଛନ୍ତି, ବିଦେଶ ଭ୍ରମଣ କରିବା ଫଳରେ ଆପଣଙ୍କର ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ୁଛି ଏବଂ ବିଦେଶ ମୁଦ୍ରା ଅଧିକରୁ ଅଧିକ ଖର୍ଚ୍ଚ ହେଉଛି, ଯାହାଫଳରେ ଆମର ଯେଉଁ ଜିଡିପିର କଥା କୁହାଯାଉଛି, ଆର୍ଥିକ ସ୍ଥିତି କଥା କୁହାଯାଉଛି, ସେଥିରେ ବର୍ତ୍ତମାନ ସମୟରେ ଆମକୁ ଲଗାମ ଲଗାଇବା ପାଇଁ ପଡ଼ିବ, ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଏବଂ ବିବାହ ସ୍ଥଗିତ ରଖିବା ସହିତ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି କୌଣସି ବି ବିବାହ କାର୍ଯ୍ୟ କରୁଛନ୍ତି, ଯଥା ସମ୍ଭବ ବର୍ଷେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ସୁନା ନ କିଣିବା ପାଇଁ। ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଗୁରୁତ୍ୱାରୋପ କରୁଛନ୍ତି। ଏବଂ ଆମେ ଲଗାତାର ଭାବରେ 9ଟି ସନ୍ଦେଶକୁ ନେଇ ଆଲୋଚନା ଚର୍ଚ୍ଚା କରୁଛେ। ଏବଂ ଏଭଳି କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ବିଦେଶରୁ ସାମଗ୍ରୀ ଆମଦାନୀ କମାନ୍ତୁ। ଯଦି ଆପଣ ବିଦେଶରୁ ସାମଗ୍ରୀ ଆଣୁଛନ୍ତି, ଆମଦାନୀ କମାନ୍ତୁ, କାହିଁକି ନା ଯେଉଁ ବିଦେଶର ଯେଉଁ ଅର୍ଥ ରହିଛି ତାକୁ ଯଦି ଆପଣ ଲଗାତାର ଭାବରେ ଇନଭେଷ୍ଟ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି। ତାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଆହ୍ୱାନ ରଖିଛନ୍ତି ଯେ ବର୍ତ୍ତମାନ ସମୟରେ ଆପଣ ବିଦେଶରୁ ସାମଗ୍ରୀ ଆମଦାନୀ କମାନ୍ତୁ, ମେଟ୍ରୋ କିମ୍ବା ସାଧାରଣ ପରିବହନ ବ୍ୟବସ୍ଥା ଆପଣାନ୍ତୁ। ଅର୍ଥାତ୍ ଯାହା ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ତାକୁ ଅଧିକରୁ ଅଧିକ, କାରଣ ଆପଣ ବ୍ୟକ୍ତିଗତ ସ୍ତରରେ ଯେତେବେଳେ କାର୍ ୟୁଜ୍ କରୁଛନ୍ତି ଏବଂ ବାଇକ୍ ୟୁଜ୍ କରୁଛନ୍ତି, ସେଠି ଅଧିକରୁ ଅଧିକ ଖର୍ଚ୍ଚ ହେବାକୁ ପଡ଼ୁଛି। ଯଦି ସାଧାରଣ ପରିବହନ ବ୍ୟବସ୍ଥାକୁ ଆପଣ ଆପଣାଇବେ, ତାହେଲେ ହୁଏତ ଏଥିରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏବଂ ୱାର୍କ ଫ୍ରମ୍ ହୋମ୍କୁ ମଧ୍ୟ ପ୍ରାଥମିକତା ଦିଅନ୍ତୁ। ଏଠି ବର୍ତ୍ତମାନ ସମୟରେ ଯେତେବେଳେ ବିଶ୍ୱର ତମାମ ଦେଶମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ସନ୍ଦେଶ ଆସୁଛି ଯେ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ଆପଣ ଯେକୌଣସି ସରକାରୀ ଦପ୍ତରକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, କିନ୍ତୁ ଯଦି ୱାର୍କ ଫ୍ରମ୍ ହୋମ୍ ହୋଇପାରୁଛି ତାହେଲେ ଯଥାସମ୍ଭବ ତା ଉପରେ ଗୁରୁତ୍ୱ ରଖନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଇ ଯାନ ବ୍ୟବହାର ଏବଂ କାର୍ ପୁଲିଂ ତ୍ୱରାନ୍ୱିତ କରନ୍ତୁ। ଆମେ ବିଗତ ଦିନରେ ଦେଖିଛେ ଯେ ଇ ଯାନକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଥିଲା ଏବଂ ବର୍ତ୍ତମାନ ଆପଣ ଇଲେକ୍ଟ୍ରିକ୍ ଯାନ ଉପରେ ବା ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଅଧିକରୁ ଅଧିକ ଗୁରୁତ୍ୱାରୋପ ଏଥିପାଇଁ କରାଯାଉଛି ଯେ ଏହାଦ୍ୱାରା ପେଟ୍ରୋଲ ଏବଂ ଡିଜେଲର ଆବଶ୍ୟକତା ବିଲକୁଲ ନାହିଁ ଏବଂ କାର୍ ପୁଲିଂକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଦେଶ ରଖୁଛନ୍ତି। ବର୍ଷେ ଲାଗି ସୁନା କିଣା ବନ୍ଦ ରଖନ୍ତୁ। ଆପଣ ଦେଖିଥିବେ ଯେଉଁ ସମୟରେ କ୍ରାଇସିସ୍ ହେଇଥିଲା ବା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ରହିଥିଲା, ସୁନାର ଦର କିଭଳି ଭାବରେ ଉପର ତଳ ହେଉଥିଲା, ଆକାଶ ଛୁଆଁ ସୁନାର ଦର ଓ ରୂପାର ଦର ହେଇଥିଲା। ଏବଂ ବର୍ତ୍ତମାନ ସମୟରେ ସେ ଦିଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ ରଖୁଛନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ଆପଣ ସୁନା କିଣନ୍ତୁ ନାହିଁ। ଖାଇବା ତେଲ ବ୍ୟବହାର ଉପରେ, ଖାଇବା ତେଲକୁ ବ୍ୟବହାର କମ୍ କରନ୍ତୁ। ଅର୍ଥାତ୍ ଯେଉଁ ତେଲ ଆପଣ ଖାଇବାରେ ବ୍ୟବହାର କରୁଛନ୍ତି, ଯଦି ତାକୁ ଆପଣ କମେଇବେ, ଦେଶର ହିତ ପାଇଁ ବି ଏହା କାମରେ ଆସିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି କାମରେ ଆସିବ। ଏକଥାର ଅପିଲ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଯେହେତୁ ମଧ୍ୟପ୍ରାଚ୍ୟରେ ସ୍ଥିତି ଏଭଳି ରହିଛି, ତାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଅର୍ଥନୀତି ସମୀକ୍ଷକ ଅରୁଣ ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଅରୁଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଅପିଲ ଆଗାମୀ ଦିନ ପାଇଁ ଇଏ ବଡ଼ ଆହ୍ୱାନ ନିଶ୍ଚୟ।
ନିଶ୍ଚିତ ଆଜ୍ଞା, ଏଇଟା ପ୍ରଧାନମନ୍ତ୍ରୀ ଯୋଉ ଦେଇଛନ୍ତି ସେଟା ଟିକେ ଆଗରୁ ଦେଇଛନ୍ତି, କାହିଁକି ଆମକୁ ଆଗକୁ ନିଜକୁ ଜଗିବାକୁ ପଡିବ।
ବିଲକୁଲ।
ଆମେ ଏଇଟାକୁ ଭାବିବାନି ଯେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବୋଲି। ଆମର ଦେଶର ନାଗରିକ ମାନେ ବହୁତ ମାନେ ବିଜ୍ଞ ନାଗରିକ ଅଛନ୍ତି, ସେମାନେ ସବୁ ଦେଶ ବିଦେଶରେ କଣ ହଉଛି ଜାଣିପାରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କହିଲେ ହয়তো 40% ଲୋକ ମାନିବେନି, କାହିଁକିନା ଅପୋଜିସନ ପାର୍ଟି, ଅପୋଜିସନ ଲୋକ ହয়তো ମାନିବେନି। କିନ୍ତୁ ଆମକୁ ନିଜକୁ ଜଗିବାକୁ ପଡିବ। ତେଲ ଖର୍ଚ୍ଚ କେମିତି କମେଇବା ସେଟା ଉପରେ ଧ୍ୟାନ ଦେବାକୁ ପଡିବ।
କିନ୍ତୁ ଅରୁଣ ବାବୁ, ଆପଣଙ୍କୁ ଲାଗୁଛି କି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ବୋଲି ହୁଏତ ୟାକୁ ନେଇକି ରାଜନୈତିକକରଣ କରାଯାଇପାରେ, କିନ୍ତୁ ମଧ୍ୟପ୍ରାଚ୍ୟର ଯୁଦ୍ଧର ପରିସ୍ଥିତିକୁ ଦେଖି ସାଧାରଣ ଜନତା ଏ ଦିଗରେ ସଚେତନ ସହିତ ସହଯୋଗ କରିବା ଆବଶ୍ୟକତା ରହୁଛି? ଅର୍ଥାତ୍ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ଆମକୁ ଏ ବିଷୟରେ ଆଲୋଚନା କରିବା ବା ଚିନ୍ତା କରିବାର ସମୟ ଆସିଯାଇଛି।
ନିଶ୍ଚିତ ଭାବରେ ଏଠାରେ ରାଜନୈତିକକରଣ ହବ। ଅଲରେଡି କଂଗ୍ରେସ ଅପୋଜ କରିସାରିଲାଣି। କିନ୍ତୁ ଆମ ସାଧାରଣ ନାଗରିକକୁ ସଚେତନ ହେଇକି ତାଙ୍କୁ ନିଜ ଘରକୁ ନିଜକୁ ରକ୍ଷା କରିବାକୁ ପଡିବ। ଆମେ ଯଦି ଏଇ ବର୍ଷ ଝିଅ ବାହାଘର ଅଛି ଆଉ ଏଇ ବର୍ଷ ଯଦି ଆମେ ଗାଡି ଚଲେଇବା, ଝିଅ ବାହାଘର କରିବା, ତାହେଲେ ଦିଟା କରିପାରିବାନି। ଦିଟା କରୁ ଗୋଟେ ଆମେ କିଛି ଗୋଟେ କରିବା। ତାହେଲେ ତେଲଟା କେମିତି ଆମେ କମ ଖର୍ଚ୍ଚ କରିବା, ପେଟ୍ରୋଲ ଡିଜେଲ, ସେଟାକୁ ଆମକୁ ପୁଲ କାର, ଯିଏ ମେଟ୍ରୋ ସିଟିରେ ଅଛନ୍ତି ପୁଲ କାର କରନ୍ତୁ, ଓଲା ଉବର ଯାଆନ୍ତୁ। ଯୋଉମାନେ ସବର୍ବାନ ଏରିଆ ଅଛନ୍ତି କି ଆହୁରି ପବ୍ଲିକ ଟ୍ରାନ୍ସପୋର୍ଟ ଯୋଉ ଯେତେଟା ଅଛି ସେତେଟା ବ୍ୟବହାର କରିବା ଉଚିତ। ପବ୍ଲିକ ଟ୍ରାନ୍ସପୋର୍ଟ, କାରଣ ଆମେ ଟ୍ରାନ୍ସପୋର୍ଟକୁ ପୁରା ଆଭଏଡ କରିପାରିବାନି, ପବ୍ଲିକ ଟ୍ରାନ୍ସପୋର୍ଟଟା ବେଶୀ ୟୁଜ କରିବା ଦରକାର। ଆଉ ଗୋଲ୍ଡ ଯୋଉ କିଣା ହଉଛି, ଗୋଲ୍ଡ ତ ଯେତିକି କିଣା ହଉଛି ଯେତିକି ଆବଶ୍ୟକତା ହିସାବରେ କିଣିବା ଦରକାର। ଆଉ ଗୋଲ୍ଡ ପ୍ରତି ବେଶୀ ମୋହ ମାୟା ରଖିବା ଉଚିତ ନୁହେଁ। ଏଇଟା ଯଦି ସାଧାରଣ ନାଗରିକ ମାନେ ବୁଝିବେ ନାହିଁ, ତାହେଲେ ଗୋଲ୍ଡ ରେଟ୍ ଯୋଉ ଆମେ ବଢୁଛି ଆହୁରି ବଢି ବଢିକା ବଢି ବଢିକା ଯିବ।
ଅରୁଣ ବାବୁ, ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଏବଂ ଅପିଲ ସାମ୍ନାକୁ ଆସିବା ପରେ ଯେଉଁ ସେୟାର ମାର୍କେଟ ରହିଛି ତା ଉପରେ ବି ଇମ୍ପାକ୍ଟ ଦେଖୁଛେ, ସେନ୍ସେକ୍ସ ଠାରୁ ଆରମ୍ଭ କରି ନିଫ୍ଟିରେ ବି ଇମ୍ପାକ୍ଟ ଦେଖୁଛେ।
ଆମେ ଯେତେବେଳେ ଦେଖିବା ଯଦି
ତ ଇଏ ଆଗାମୀ ଦିନ ପାଇଁ ଭାରତବାସୀଙ୍କ ପାଇଁ କେତେ ବଡ଼ ଆହ୍ୱାନ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ବଡ ଆହ୍ୱାନ। ଏଇଟା ଯୋଉ ଇମ୍ପାକ୍ଟ ହଉଛି, ଏଇଟା ଗୋଟେ ପାନିକ ରିଆକ୍ସନ ଥାଏ। ଲୋକ ଭାବୁଛନ୍ତି ବହୁତ ଗୋଟେ ପ୍ରୋବ୍ଲେମ ହେଇ ଆସିବ, ସେଥିପାଇଁ ବୋଧେ ମୋଦି କହୁଛନ୍ତି।
ହୁଁ ହୁଁ
ପ୍ରୋବ୍ଲେମ ବହୁତ କିଛି ଆସିବାର ଅର୍ଥ ହଉଛି ଆମେ ଅଏଲ, ତେଲ, ଡିଜେଲ, ପେଟ୍ରୋଲ, କ୍ରୁଡ ସବୁ ଇମ୍ପୋର୍ଟ କରୁଛନ୍ତି, ଗୋଲ୍ଡ ବି ଇମ୍ପୋର୍ଟ କରୁଛନ୍ତି, କପର, ସିଲଭର ବି ଇମ୍ପୋର୍ଟ କରୁଛନ୍ତି, ଆଉ ଖାଇବା ତେଲ, ଏଡିବୁଲ ଅଏଲ, ପାମ୍ ଅଏଲ କୁହନ୍ତୁ, ସନଫ୍ଲାୱାର କହୁଛନ୍ତି, ସବୁ ଇମ୍ପୋର୍ଟେଡ।
ହୁଁ
ଆପଣଙ୍କର ତେଲ ଇମ୍ପୋର୍ଟ 85 to 80% ଯେତେ ଇଣ୍ଡିଆର କନଜମ୍ପସନ ହଉଛି, ଇମ୍ପୋର୍ଟ ହଉଛି। ଆପଣଙ୍କର gold almost 90% of the gold ଆପଣଙ୍କର ଇମ୍ପୋର୍ଟ କରାହଉଛି, କାରଣ ଇଣ୍ଡିଆ ଏତେ ଗୋଲ୍ଡ ପ୍ରଡ୍ୟୁସ କରୁନାହିଁ। ଆଉ ଖାଇବା ତେଲ ବି ଆରାଉଣ୍ଡ 50% ଖାଇବା ତେଲ ଆମେ ଇମ୍ପୋର୍ଟ କରୁଛନ୍ତି।
ହୁଁ ହୁଁ
ଯଦି ଆମେ ଇମ୍ପୋର୍ଟ କରିବା, ତାହେଲେ ଆମର ଆର୍ଥିକ ପରିସ୍ଥିତି ଆହୁରି ଖରାପ ଆଡକୁ ଯିବ।
ଓକେ।
ଆମେ ଭାବୁଛନ୍ତି ଆମର ଇମ୍ପୋର୍ଟ କରୁଛି ଆଉ ଆମେ ତ ପଇସା ଦେଇକି ଗୋଲ୍ଡ କିଣୁଛୁ, ଟଙ୍କା ଦେଇକି, ଆମର କଣ ଫରେନ୍ ଏକ୍ସଚେଞ୍ଜ ମାନେ, କିନ୍ତୁ ଆମ ଯୋଉ ଗୋଲ୍ଡଟା କିଣୁଛୁ ଦୋକାନରୁ, ସେଇ ଦୋକାନଟା ଯୋଉଠୁ ଫାଇନାଲି କିଣୁଛି, ସେଟା ଇମ୍ପୋର୍ଟ ହେଇକି ଆସୁଛି। ତେଲ ବି ଆମେ ପେଟ୍ରୋଲ ପମ୍ପରୁ କିଣୁଛୁ ରୁପିଆ ଦେଇ, ପଇସା ଦେଇକି, ଟଙ୍କା ଦେଇକି, କିନ୍ତୁ ସେ ଯୋଉ ଫାଇନାଲ ଇମ୍ପୋର୍ଟ କରୁଛି କ୍ରୁଡଟା, ସେଟା ଆପଣଙ୍କର ରଷିଆନ ଅଏଲ ଆସୁଛି, ୟୁଏସ୍ ରୁ ଆସୁଛି, ୱେଷ୍ଟ ଏସିଆ କଣ୍ଟ୍ରିରୁ ବି ଆସୁଛି। କିନ୍ତୁ ସେଥିପାଇଁ ଇମ୍ପୋର୍ଟକୁ ଆମକୁ କମେଇବାକୁ ପଡିବ।
ହୁଁ ବିଲକୁଲ, ଫରେନ୍ କରେନ୍ସି ଯେତେବେଳେ ସେ ସ୍ଥାନରେ ବ୍ୟବହାର କରାଯାଉଛି, ସେଥିପାଇଁ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ ଅଧିକ ଗୁରୁତ୍ୱ ରଖୁଛନ୍ତି।
ଆମକୁ ଯେତେ
ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ ଆପଣଙ୍କର ମତାମତ ପାଇଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମକୁ ସଜାଗ ହେବାର ରହିଛି, ସଚେତନ ହେବାର ରହିଛି ଏବଂ ତା ସହିତ କିଭଳି ଭାବରେ ଦେଶ ପାଇଁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ଆହ୍ୱାନ ରଖୁଛନ୍ତି, ସେଇ ଆହ୍ୱାନ ଆଧାରରେ କାମ କରିବାର ଆବଶ୍ୟକତା ବି ରହିଛି।